ରଥଯାତ୍ରା ପାଇଁ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା। ଚାଲିଛି ମହାପ୍ରଭୁଙ୍କ ରଥର ଦଉଡ଼ି। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଶିଆଳି ଲତାରେ ଦେହ ତ୍ୟାଗ କରିଥିଲେ। ତେଣୁ ବିଶ୍ୱାସ, ଏହି ଗଛର ଛାଲିରେ ନିର୍ମିତ ଦଉଡ଼ିରେ ରଥ ଟାଣିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। କେନ୍ଦୁଝର ରାଜା ଆଦିବାସୀମାନଙ୍କୁ ରଥ ଦଉଡ଼ି ତିଆରି ପାଇଁ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ଶିଆଳି ଲତାରେ ରଥ ଦଉଡ଼ି ତିଆରିର ପରମ୍ପରା ରହିଆସିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
ଯୋଉ ଶିଆଳି ଗଛର ଛାଲିରେ ତିଆରି ହୁଏ ଶିଆଳିର ଦଉଡି, ଆଉ ଏହି ଯୋଉ ଦଉଡି ସାଧାରଣତଃ ଅନ୍ୟ କୋଉ କାମରେ ବ୍ୟବହାର ହୁଏନି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ବ୍ୟବହାର କରାଯାଏ। କାରଣ ଏଇଥିରୁ ଜଗନ୍ନାଥ ସଂସ୍କୃତି ଆରମ୍ଭ। ଆମେ ଆପଣଙ୍କୁ ଦେଖେଇବୁ ଯୋଉ ଗାଁରେ ଏ ଦଉଡି ତିଆରି ହେଉଛି, ଇଏ ଶୁଆକାଠି ପଞ୍ଚାୟତ ଦଅଁଳା ଗାଁରେ। ଆପଣମାନେ ଦେଖିପାରୁଥିବେ, ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କର ଯୋଉ ସେବା ପାଇଁ ଏମାନେ ଲାଗି ପଡିଛନ୍ତି ରଥ ଦଉଡି କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଏଇ ଗାଁର ଲୋକମାନେ, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ଏତେ ବର୍ଷା ସତ୍ତ୍ୱେ ବି ସେମାନେ କିପରି କାମ କରୁଛନ୍ତି, ଆଉ କଣ ରହିଛି ତାଙ୍କର ପ୍ରତିକ୍ରିୟା, କଣ ରହିଛି, କାହିଁକି ସେମାନେ ବର୍ଷାରେ ଭିଜିକି ବି କାମ କରୁଛନ୍ତି।
ରଥଯାତ୍ରା ଉପଲକ୍ଷେ ଯୋଉ ରଥ ଟଣା ହେବା ପାଇଁ ଯୋଉ ଦଉଡି ପ୍ରସ୍ତୁତ ହୁଏ, ଆମ ଦଅଁଳା ଗ୍ରାମବାସୀ ମାନଙ୍କ ଉପରେ ନ୍ୟସ୍ତ ଥାଏ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଭାଇ, କଣ କହିବେ, କେତେ କଷ୍ଟ ଲାଗୁଛି, କେତେ ସମୟ ଲାଗୁଛି?
ଆମେ ଯୋଉ ଠାକୁରଙ୍କ ପାଇଁ ଦଉଡି ସଂଗ୍ରହ କରୁଛୁ, ତ ଆମେ ଖୁସିରେ କରୁଛୁ, କିନ୍ତୁ ଟିକେ କଷ୍ଟ ଲାଗେ ଜଙ୍ଗଲ ଉଠି ଗଲା ବେଳକୁ। ଆମର ଯୋଉ ଗନ୍ଧମାର୍ଦ୍ଦନ ପାହାଡ ଅଛି, ସେଇ ଉପରକୁ ଯିବାକୁ ପଡେ, ସେଇଠୁ ହିଁ ଲତା ସଂଗ୍ରହ କରିଥାଉ।
ଏଇ ଯୋଉ ତାଙ୍କର ଯୋଉ ସର୍ଦ୍ଦାର, ସିଏ ଆମ ସାଙ୍ଗରେ ଅଛନ୍ତି କୁଞ୍ଜ ଦେହୁରୀ, ତାଙ୍କୁ ପଚାରିବା। କଣ କହିବେ, ଏତେ ବୟସରେ ବି ଆପଣ ଆଜି ବର୍ଷାରେ ଭିଜି ଭିଜି କାମ କରୁଛନ୍ତି?
ହଁ, ଆଉ ଠାକୁରଙ୍କର କାମ, ଆଉ ଠାକୁରଙ୍କର କାମ କରୁଛୁ ଆମେ। ଯୋଉ ମହାପ୍ରଭୁଙ୍କୁ ଆଗରେ ପରମ୍ପରାକୁ ଭୁଲି ନ ଯାଇ ଏବେ ବି ସେ ଠାକୁରଙ୍କୁ ଆମେ ପରମ୍ପରାକୁ ଭୁଲି ନ ଯାଇ ଏବେ ବି ସେ ଠାକୁରଙ୍କୁ ସେବା କରୁଛୁ। ଆଉ
କଣ ଦୌଡ଼ି?
ପ୍ରତ୍ୟେକ ବର୍ଷ 4ଟା। ଆଉ ଯେଉଁ ଦୌଡ଼ା କରେ ଗଣମାଧ୍ୟମ ସେଇ ଛାଇ ନଟୁ ଦେଖିବୁ, ଉପରକୁ ଅନେଇବୁ, ସେଇ ଚଢ଼େଇ ବାସ ନ କରିଥିବେ ଆଉ କୁରୁଟି ବାସ ନ କରିଥିବେ, ସେଇ ପବିତ୍ର ଗଛକୁ ହାଣିକିରି ଆଣିକିରି ଆମେ ଦୌଡ଼ା ମହାପ୍ରଭୁଙ୍କର ବଳଦେବରେ କାମରେ ଲଗାଉ।
ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।